ଭୁଶୁଡ଼ିଲା ନିର୍ମାଣାଧୀନ 5 ମହଲା କୋଠା, 5 ଜଣଙ୍କର ମୃତ୍ୟୁ ସୂଚନା। କୋଲକାତା ଗାର୍ଡେନ ରିଚ୍ ଅଞ୍ଚଳରେ ରବିବାର ବିଳମ୍ବିତ ରାତିରେ 5 ମହଲା କୋଠା ଭୁଶୁଡ଼ି ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଅଘଟଣରେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିଲେ। ଅନେକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। କୋଲକାତା ମ୍ୟୁନିସିପାଲିଟି ଅଞ୍ଚଳରେ ଏହି ନିର୍ମାଣାଧୀନ କୋଠାଟି ରହିଥିଲା। ଅଘଟଣରେ କୋଠା ତଳେ ରହିଥିବା ଅନେକ ଛୋଟ ଛୋଟ ଘରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବେଆଇନ ଭାବରେ କୋଠା ନିର୍ମାଣ କରାଯାଇଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ଘଟଣାସ୍ଥଳକୁ ଯାଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତ ସପ୍ତାହରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ମୁଣ୍ଡରେ ପଟି ବାନ୍ଧି ମମତା ବାନାର୍ଜୀ ଘଟଣାସ୍ଥଳ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି।
7:15।
ଭୁଶୁଡ଼ିଲା ନିର୍ମାଣାଧୀନ 5 ମହଲା କୋଠା, 5 ଜଣଙ୍କର ମୃତ୍ୟୁ ସୂଚନା। କୋଲକାତା ଗାର୍ଡେନ ରିଚ୍ ଅଞ୍ଚଳରେ ରବିବାର ବିଳମ୍ବିତ ରାତିରେ 5 ମହଲା କୋଠା ଭୁଶୁଡ଼ି ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଅଘଟଣରେ 5 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିଲେ। ଅନେକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। କୋଲକାତା ମ୍ୟୁନିସିପାଲିଟି ଅଞ୍ଚଳରେ ଏହି ନିର୍ମାଣାଧୀନ କୋଠାଟି ରହିଥିଲା। ଅଘଟଣରେ କୋଠା ତଳେ ରହିଥିବା ଅନେକ ଛୋଟ ଛୋଟ ଘରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବେଆଇନ ଭାବରେ କୋଠା ନିର୍ମାଣ କରାଯାଇଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ଘଟଣାସ୍ଥଳକୁ ଯାଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଗତ ସପ୍ତାହରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ମୁଣ୍ଡରେ ପଟି ବାନ୍ଧି ମମତା ବାନାର୍ଜୀ ଘଟଣାସ୍ଥଳ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି।
7:15।